ଉଦୟ ଭାନୁ ସାହିତ୍ୟ ସଂସଦର ପଞ୍ଚବିଂଶତମ ସ୍ୱନକ୍ଷତ୍ର ଉତ୍ସବ। କଟକର ମଧୁପାଟଣା ସ୍ଥିତ ଓଡ଼ିଶା ଯୁବ ଶିଳ୍ପ ଉଦ୍ୟୋଗୀ ସଂଘର ସମ୍ମିଳନୀ କକ୍ଷରେ ଉଦୟ ଭାନୁ ସାହିତ୍ୟ ସଂସଦର ପଞ୍ଚବିଂଶତମ ସ୍ୱନକ୍ଷତ୍ର ଦିବସ କବିତା ଆସର ଫୁଲ ବଉଳବେଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଥମ ଅଧିବେଶନର କବି ସମ୍ମିଳନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର ସାଧାରଣ ସମ୍ପାଦକ ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ, ସମ୍ମାନିତ ଅତିଥି ଅନନ୍ତ ନିର୍ଝରର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ସଭାପତି ଶ୍ରୀମତୀ କଲ୍ୟାଣୀ ନାୟକ, ସଂଯୋଜନା କରିଥିଲେ ଶ୍ରୀମତୀ ଅର୍ଚ୍ଚନା ରାଣୀ ଭୂୟାଁ, ଶ୍ରୀ ସୁଧୀର କୁମାର ନାୟକ ଓ ଶ୍ରୀ ଅଶ୍ୱିନୀ କୁମାର ସେଠୀ, ପରିକଳ୍ପନା ଶ୍ରୀ ବାବାଜୀ ଚରଣ ଲେଙ୍କା, ସନ୍ଧ୍ୟା ଶତପଥୀ ଓ ନିରୁପମା ସାହୁ ଉପସ୍ଥିତ ଥିଲେ। ଦ୍ୱିତୀୟ ଅଧିବେଶନରେ ଉଦ୍ଘାଟକ ଭାବେ ଶ୍ରୀଯୁକ୍ତ ଶୈଳେଶ ରବି, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରତ୍ନାକର ରାଉତ, ମୁଖ୍ୟ ବକ୍ତା ଡାକ୍ତର ସରୋଜିନୀ ଷଡ଼ଙ୍ଗୀ, ଉଦୟ ଭାନୁ ସାହିତ୍ୟ ସଂସଦର ସଭାପତି ପ୍ରଫେସର ଡକ୍ଟର ବିଜୟ କୁମାର ଶତପଥୀ। ତୃତୀୟ ଅଧିବେଶନରେ ଫୁଲ ବଉଳବେଣୀ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶ୍ରୀମତୀ ପ୍ରମିଳା ପତି, ଶ୍ରୀମତୀ ନିରୁପମା ମିଶ୍ର, ଶ୍ରୀ ବିଜୟ କୁମାର ନାଥ, ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟି, ଶ୍ରୀମତୀ ଶାନ୍ତିଲତା ସିଂଦେଓ, ଶ୍ରୀମତୀ ଚିନ୍ମୟ ଆଚାର୍ଯ୍ୟ। ନିର୍ଦ୍ଦେଶନା ଦେଇଥିଲେ ଶ୍ରୀମତୀ ଅନିମା ଜେନା। ପରିକଳ୍ପନା କରିଥିଲେ ଶ୍ରୀ ସଂଯୋଜ ସାମନ୍ତରାୟ। କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସରୋଜିନୀ ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରି ବିଶେଷ ସଫଳ କରିଥିଲେ।
ସାହିତ୍ୟିକମାନଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ, ସାହିତ୍ୟିକମାନଙ୍କ ଭିତରେ ଯେଉଁ ବର୍ତ୍ତମାନ ଗୋଷ୍ଠୀ ଗଠନ ହେଉଛି ଏବଂ ସେମାନଙ୍କ ଭିତରେ ଯେଉଁ କାଦୁଅ।
ଯାହା କହିଲେ ଆପଣଙ୍କର ଉଦୟଭାନୁ ସଂସ୍ଥା ଯେଉଁ, ସିଏ ମୁଁ ଉଦୟଭାନୁ ସଂସ୍ଥା କହିଲେ ସେ ସ୍ୱାମୀ ସ୍ତ୍ରୀ କି ଜାଣେ, ସେ ମୋର ଖାଲି ପଡ଼ୋଶୀ ବୋଲି ଗୋଟେ ଖାଲି।
ମୁଁ କେବଳ ଏଇ ଉଦୟ ଭାନୁ ସାହିତ୍ୟ ସଂସଦର ସମ୍ପାଦିକା, ସାଧାରଣ ସମ୍ପାଦିକା, ବହୁତ କାମ କରୁଥିବା ଗୋଟିଏ ସାଧାରଣ ମଣିଷ। ଅନ୍ୟାନ୍ୟ ଅନେକ ଅନୁଷ୍ଠାନ ସହିତ ତ ଜଡ଼ିତ, କିନ୍ତୁ ଉଦୟ ଭାନୁ ମୋର ଆଜି 25 ବର୍ଷରେ ପଦାର୍ପଣ କରିଛି। ରୌପ୍ୟ ଜୟନ୍ତୀ ଆଜି ଏ ବର୍ଷଟା ଆମର ରୌପ୍ୟ ଜୟନ୍ତୀର ସମାରୋହ ଲାଗି ରହିବ ଏବଂ ଉଦୟ ଭାନୁ ସାହିତ୍ୟ ସଂସଦ ଆଜି ଯେ କେତେ ଲେଖକ, କେତେ କବି ତିଆରି କରିସାରିଛି ଏବଂ ଏଇମାନେ ଦେଶରୁ ବିଦେଶ ପର୍ଯ୍ୟନ୍ତ ଯାତ୍ରା କଲେଣି, ଏହି ମୋର ସବୁଠାରୁ ବଡ଼ ସାର୍ଥକତା।
କେତେ ଝଡ଼ ଅନୁଭୂତି ସେଗୁଡ଼ିକ ଟିକେ କହିଲେ।
ଏ ସଂସଦ ଆମେ ଆରମ୍ଭ କରିଥିଲୁ ଏକ ବିଶାଳ ଝଡ଼ ମଧ୍ୟରେ। ସେ ଝଡ଼ଟି ହେଉଛି ସୁପର ସାଇକ୍ଲୋନ୍, ଯାହାକୁ ମହାବାତ୍ୟା ନାଁ ଶୁଣିଲେ ଆଜି ବି ଦେହ ଟିକେ ଶିହରି ଉଠେ। ସେଇ ମହାବାତ୍ୟାର ବର୍ଷ 1999 ମସିହା ଏଇ ଅକ୍ଟୋବର ମାସ କୁମାର ପୂର୍ଣ୍ଣମୀ ତିଥିରେ ଆମେ ଏକାଠି ବସିଥିଲୁ। ପଞ୍ଚମୁଖୀ ହନୁମାନ ମନ୍ଦିରରେ ଠାକୁରଙ୍କ ନାଁ ନେଇଥିଲୁ ଏବଂ ସେଇ ଯେଉଁ ଝଡ଼ରେ ଆରମ୍ଭ କରିଥିଲୁ, ଆଉ ତା ଉପରକୁ ଆମ ପାଖରେ ଯେତେ ଝଡ଼ ଆସିଲେ, ଯେତେ ବାଧାବିଘ୍ନ ଆସିଲେ ବି ଆମେ ପଛକୁ ଫେରିନୁ। ବର୍ଷରେ 6ଟି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରୁଛୁ। ଆଉ ଏଇ ଦିନଟି ହେଉଛି ଆମର ସ୍ୱନକ୍ଷତ୍ର ଦିବସ। ଯେହେତୁ ଆମେ କୁମାର ପୂର୍ଣ୍ଣମୀରେ ଆରମ୍ଭ କରିଥିଲୁ, ଆଜି 25ତମ ସ୍ୱନକ୍ଷତ୍ର ଦିବସ ଏବଂ ତାପରକୁ ବିଷୁବ ସମାରୋହ। ଏ ବର୍ଷର ବିଷୁବ ରୌପ୍ୟ ଜୟନ୍ତୀର ବିଷୁବ ହେବ, ଏହି କାମନା ବି ରଖିଛୁ।
ଆଜିର ଏ ଯେଉଁ କୁମାର ପୂର୍ଣ୍ଣମୀ ଉପଲକ୍ଷେ ଯେଉଁ ଫୁଲ ବହଣ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଫୁଲ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, ଇଏ ଆମ ସମସ୍ତଙ୍କ ଅନ୍ତରକୁ ଛୁଇଁଥିବା ଶବ୍ଦ କେତୋଟି। ସଙ୍ଗୀତ ତୁଳସୀ ଚଉରା ମୂଳେ ଯେତେବେଳେ ଦଳବଦ୍ଧ ଭାବରେ ଝିଅମାନେ ଏ ଗୀତ ଗାଆନ୍ତି, ଆଉ ତାହା ସେଇ ତୁଳସୀ ଚଉରା ମୂଳେ ଆଉ ସୀମିତ ହୋଇନାହିଁ, ତାହା ଦେଶ ବିଦେଶକୁ ବ୍ୟାପି ସାରିଛି। ଆଜି ଆମେରିକାରେ ମଧ୍ୟ ଯେଉଁ ଓଡ଼ିଆ ସମାଜ ଅଛି, ସେଠି ସେମାନେ ବି କୁଆଁର ପୁନେଇ ପାଳୁଛନ୍ତି। ଫୁଲ ବଉଳ ବେଣୀର ଗୀତର ଝଙ୍କାର ଶୁଭୁଛି। ଆମେ ଏଇଠି କୁନି କୁନି ପିଲା, 40ଟି ପିଲା ଆମର ଏକାଠି ଅଛନ୍ତି। ପାୟଲ ଇନଷ୍ଟିଚ୍ୟୁଟ୍ ଅନିମା ଜେନାଙ୍କର ଆଉ ସଞ୍ଜୟ ସାମନ୍ତରାୟଙ୍କର, ସେମାନେ ଏଇଠି ପହଞ୍ଚିଛନ୍ତି। ଆ ପରେ ପରେ କୁଆଁର ପୁନେଇ ଗୀତର ନାଚ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।